ମରଣ ମୁହଁରୁ ବଞ୍ଚିଯିବା ପରେ ବହେ ହସିଲେ ଡୋନାଲ୍ଡ ଟ୍ରମ୍ପ। ବାରମ୍ବାର ହେଉଛି ଗୁଳିମାଡ଼, କିନ୍ତୁ କେମିତି ବଞ୍ଚି ଯାଉଛନ୍ତି ଟ୍ରମ୍ପ? ଆମେରିକା ରାଷ୍ଟ୍ରପତିଙ୍କୁ ହତ୍ୟା କରିବାକୁ କିଏ କରିଛି ଷଡ଼ଯନ୍ତ୍ର? ଟ୍ରମ୍ପଙ୍କ ଖବର ଶୁଣି ଭୀଷଣ ରାଗିଲେ ମୋଦି, ପୁଣି ହେଲେ ଖୁସି। ମରଣ ମୁହଁରୁ ବଞ୍ଚିଯିବା ପରେ ବହେ ହସିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ବାରମ୍ବାର କିଏ ସେ ଆଉ କାହିଁକି ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରୁଛି, ସେ ନେଇ ଅନେକ ପ୍ରଶ୍ନ ଉଠିଛି। ପୁଣି ଯୁଦ୍ଧ ଭିତରେ ୟୁଏସ୍ ପ୍ରେସିଡେଣ୍ଟଙ୍କୁ ଆଟାକ୍ ଘଟଣା ସାରା ପୃଥିବୀରେ ହଇଚଇ ସୃଷ୍ଟି କରିଛି। ତେବେ ଏହାକୁ ନେଇ ଅନେକ ପ୍ରଶ୍ନ, କାରଣ ତାଙ୍କ ଉପରେ ପୂର୍ବରୁ ବି ହୋଇସାରିଛି ଆଟାକ୍, ଆଉ ଏବେ ପୁଣି ଆକ୍ରମଣ, ଯାହାକୁ ନେଇ ନାନା ଚର୍ଚ୍ଚା ଏବେ ଆଲୋଚନା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ୱାଶିଂଟନର ଏକ ହୋଟେଲରେ ରାତ୍ରି ଭୋଜନରେ ଯୋଗ ଦେବାକୁ ଯାଉଥିଲେ ଟ୍ରମ୍ପ। ସେଇଠି ହଠାତ୍ ଅତର୍କିତ ଗୁଳିମାଡ଼ ହୋଇଥିଲା, କିନ୍ତୁ ଆମେରିକାର ରାଷ୍ଟ୍ରପତିଙ୍କୁ ସିକ୍ରେଟ ସର୍ଭିସ ଦ୍ୱାରା ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ହିଲ୍ଟନ ହୋଟେଲରେ ଆୟୋଜିତ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟସ୍ ଡିନର ସମୟରେ ଏଭଳି ଘଟଣା ଘଟିଛି। ସବୁଠୁ ବଡ଼ କଥା ହେଲା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ତେଣୁ ଏହି ଆକ୍ରମଣ ପରେ ଟ୍ରମ୍ପଙ୍କ ସୁରକ୍ଷା ପ୍ରୋଟୋକଲକୁ ନେଇ ପ୍ରଶ୍ନ ଉଠିଛି। ଆମେରିକାର ସିକ୍ରେଟ ସର୍ଭିସର ବିବୃତ୍ତିରେ କୁହାଯାଇଛି ଯେ ଟ୍ରମ୍ପ ସହିତ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତାଙ୍କ ପତ୍ନୀ ମୋନାଲିସା ଟ୍ରମ୍ପ କାର୍ଯ୍ୟକ୍ରମରେ ଥିଲେ। ତେବେ ବଲରୁମ୍ ଉପରେ ସିଧା ଏକ କୋଠରୀରେ ଗୁଳିକାଣ୍ଡ ଘଟିଥିଲା। ଗୁଳି ଶବ୍ଦ ଶୁଣି ସିକ୍ରେଟ ସର୍ଭିସର କର୍ମଚାରୀମାନେ ତୁରନ୍ତ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଘେରିଯାଇ ତାଙ୍କୁ ସୁରକ୍ଷିତ ଭାବରେ ମଞ୍ଚରୁ ବାହାର କରିଦେଇଥିଲେ। ତେବେ ଗୁଳିକାଣ୍ଡର ଏକ ଭିଡିଓରେ ଟ୍ରମ୍ପଙ୍କ ସାମ୍ନାରେ ଗୁଳିକାଣ୍ଡ ହେଉଥିବା ଦେଖାଯାଉଛି। ହଠାତ୍ ଗୁଳିକାଣ୍ଡ ଘଟିବା ସମୟରେ ଟ୍ରମ୍ପ ମଞ୍ଚରେ ବସିଥିଲେ ଏବଂ ସୁରକ୍ଷା କର୍ମୀମାନେ ତୁରନ୍ତ ତାଙ୍କୁ ଘେରି ଯାଇଥିଲେ। ଭୟରେ ଅନେକ ଲୋକ ଟେବୁଲ ତଳେ ଲୁଚି ରହିଥିଲେ। ରାତ୍ରି ଭୋଜନରେ ଯୋଗ ଦେଇଥିବା 2600 ଲୋକଙ୍କ ମଧ୍ୟରୁ ଅନେକ ନିଜ ଜୀବନ ପାଇଁ ଲୁଚି ରହିଥିଲେ। ଯେତେବେଳେ ୱେଟରମାନେ ଡାଇନିଂ ହଲ୍ ସାମ୍ନାକୁ ପଳାଇ ଯାଇଥିଲେ, ଗୁଳି ଫୁଟିବା ଶବ୍ଦ ଶୁଣି ହୋଟେଲରେ ଆତଙ୍କ ଖେଳି ଯାଇଥିଲା। ସାମ୍ବାଦିକ ଏବଂ ଅତିଥିମାନେ ଟେବୁଲ ତଳେ ଲୁଚି ରହିଥିବା ବାଧ୍ୟ ହେଲେ। ତେବେ ସୁରକ୍ଷା ଏଜେନ୍ସିଗୁଡ଼ିକ ଶୀଘ୍ର ହୋଟେଲ ଖାଲି କରି ସନ୍ଦିଗ୍ଧ ଆକ୍ରମଣଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲେ। ତେବେ ଗୁଳିକାଣ୍ଡ ଘଟଣା ପରେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ଡିସିରେ ଆଜି ସନ୍ଧ୍ୟା ବହୁତ ବ୍ୟସ୍ତବହୁଳ ଥିଲା। ସିକ୍ରେଟ ସର୍ଭିସ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ମହାନ କାମ କରିଥିଲେ। ସେମାନେ ବହୁତ ସାହସ ଏବଂ ଚତୁରତା ଦେଖାଇଥିଲେ। ଗୁଳି ଚଳାଇବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ମୁଁ ସୁପାରିଶ କରିଛି ଯେ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିବୁ, କିନ୍ତୁ ଏହା ଆମେ କେବଳ ସୁରକ୍ଷା ଏଜେନ୍ସିଗୁଡ଼ିକ ଉପରେ ଆଧାର କରି ପରବର୍ତ୍ତୀ ନିଷ୍ପତ୍ତି ନେବୁ। ଘଟଣା ପରେ ସୁରକ୍ଷା କର୍ମୀମାନେ ସମ୍ପୂର୍ଣ୍ଣ ହୋଟେଲ ଏବଂ ଆଖପାଖ ଅଞ୍ଚଳକୁ ଘେରିକି ଅଛନ୍ତି। ସୁରକ୍ଷା କର୍ମୀମାନେ ସମସ୍ତ ଫୁଟେଜ ସମୀକ୍ଷା କରୁଛନ୍ତି। ତେବେ କାହିଁକି ଏମିତି ଭୟଙ୍କର କାଣ୍ଡ ଘଟିଲା, ତାହା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।